ହେବ ମୋମୋଜ, ଚୁଲବୁଲି ପାଇଁ ମୋମୋଜ ନା, ଗାଜର, ଛେନା ଆଉ ବନ୍ଧାକୋବି ପଡ଼ିକି ହେବ। ଆଉ ଏଠି ଆମର ଫୁଟୁଛି ଚା। ଚା ବହୁତ ଫୁଟିଗଲାଣି, ଚାରେ ପକେଇବା ଚା ପତି। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଏବେ ସକାଳୁ ଉଠିକି, ମୁଁ ତ ଏବେ ଉଠିଲି 6:15ରେ ମୁଁ ଉଠିଲି, ଗୀତା 6ଟାରେ ଉଠିଲା। ଆଉ ଆଜି ଚୁଲବୁଲି ପାଇଁ ହେବ ଟିଫିନରେ ମୋମୋଜ ହେବ ହେଲା, ତ ସେଥିପାଇଁ ପ୍ରିପାରେସନ୍ ଗୀତା ଚଲେଇଛି। ଏବେ ମୁଁ ଯାଉଛି ତଳକୁ, ବୋତଲରେ ପାଣି ଆଣିବି ଆଉ ତା ସାଙ୍ଗେ ଫ୍ରିଜ୍ରୁ ଆଣିବି। ଫ୍ରିଜ୍ରୁ ଆଣିବି କ'ଣ, କଞ୍ଚା ଲଙ୍କା। କଞ୍ଚା ଲଙ୍କା ଚାମଚଟା ଗୋଟେ ରଖିଥିଲି। ଭଳିଆ ହେଇକି ପଡ଼ିଥିଲା, ସବୁ ଘୁଞ୍ଚେଇ ଦେଇଛି। ଏ ଦେଖ। ଚିପୁଡ଼ି ଦଉନି କପଡ଼ାରେ, ପାଣି ଟିକେ ବାହାରିଯିବ। ତ ସାଙ୍ଗମାନେ, ଏବେ ମୁଁ ପଳେଇ ଆସିଲି ତଳ ଘରକୁ। ଏଠୁ ବୋତଲରେ ପାଣି ନେବି। ଆମର ଉପରେ ନା ଆକ୍ୱାଗାର୍ଡ଼ କେଣ୍ଟ ବଗେରା କିଛି ଲଗା ହେଇନି କି ସେଥିପାଇଁ କି ସୁବିଧା ବି ନାହିଁ ଲଗେଇବା ପାଇଁ। ତ ସେଥିପାଇଁ ଆମକୁ ମାନେ ତଳୁ ଆସିକି ପାଣି ନେଇକି ଯିବାକୁ ପଡ଼ୁଛି ଉପରକୁ। ତ ସବୁଦିନ ସକାଳ ହେଲା ବେଳକୁ ପାଣି ସରିଯାଏ ବୋତଲରେ, ଆସିକି ମୁଁ ନେଇଯାଏ। ଏବେ ଆସିଲି, ପାଣି ନେଇଯିବି। ଆଉ ଟିକେ ୱାସିଂ ମେସିନ୍ରେ ପକାଇବାର ଥିଲା, ତାକୁ ବି ପକାଇବି। କିଛି ଲୁଗାପଟା ଥିଲା ଶୁଖେଇବାକୁ, ତାକୁ ବି ଶୁଖେଇବି। ଏମିତି କରିକି ସେ ଉପରେ ବସିକି ଟିଫିନ୍ ରେଡ଼ି କରୁଛି। ମୋର ସକାଳେ ଏତକ ସବୁ କାମ କରିଦେଇକି ଯିବି ଆଉ ସାରିଦେଇକି। ଆଉ ତ ଏବେ ମୁଁ ଏଠି ପାଣି ପୁରଉଛି, କିନ୍ତୁ ଅରିଜିନାଲ୍ ଭଏସ୍ଟାକୁ ନା ମ୍ୟୁଟ୍ କରିଦେଇଛି, କାରଣ ଆମ ଘରେ ଏବେ ବାଜୁଛି ରେଡ଼ିଓ FM। ଆମ ବାପା ନା ସେ ସବୁଦିନ ସକାଳୁ ଉଠିକିରି ରାତି 3ଟାରୁ, 3:30ରୁ FM ବାଜିବ, 104 FM। ଆଉ ପୁରା ଦିନ ରାତି 4ଟାରୁ ବାଜିବ ଯେ ପୁରା ସକାଳ 8ଟା 9ଟା ଯାଏଁ ବୋଲି ସେମିତି ରେଡ଼ିଓ ଚାଲିଥିବ। ମୁଁ ଯଦି ଅରିଜିନାଲ୍ ଭଏସ୍ଟା ରଖିବି ନା, ତ କପିରାଇଟ୍ ପଳେଇ ଆସିବ। ସେଥିପାଇଁ ମୁଁ ଅରିଜିନାଲ୍ ଭଏସ୍ଟାକୁ ମ୍ୟୁଟ୍ କରିଦେଇଛି ସିନା, କିନ୍ତୁ ବହୁତ ବଢ଼ିଆ ବଢ଼ିଆ ଭଜନ ବାଜୁଛି। ଆପଣ ଯଦି ସକାଳୁ ଭଜନ ଶୁଣିବାକୁ ଭଲ ପାଆନ୍ତି ନା, ତ 104 FM ଲଗେଇକି ନିଶ୍ଚିତ ଶୁଣିବେ। ମୋତେ କିନ୍ତୁ ସକାଳୁ ସକାଳୁ ଭଜନ ହଉ କିଛି ବି ହଉ, ଜମା ନଏଜ୍ ଭଲ ଲାଗେନି ହେଲା। ତ ଯାହାକୁ ବି ଭଲ ଲାଗେ, ସେ ସକାଳୁ ଉଠିକିରି ରାତି 4ରୁ ଷ୍ଟାର୍ଟ ହେଇଯାଉଛି ବହୁତ ବଢ଼ିଆ ବଢ଼ିଆ ଭଜନ ଜଗନ୍ନାଥଙ୍କର, ତ ଲଗେଇକି ଆପଣ ନିହାତି ଶୁଣିବେ। ଆଉ ଫ୍ରିଜ୍ରୁ ବି ମୋର ନେବାର ଥିଲା କଞ୍ଚା ଲଙ୍କା। ବାକି ସବୁ ପରିବା ନମିତା ନେଇକି ଉପରେ ଦେଇ ଦେଇକି ଆସିଥିଲା ମୋମୋଜରେ ପକାଇବା ପାଇଁ। ବନ୍ଧାକୋବି, ଗାଜର ଏଇସବୁ ସେ ନେଇଯାଇଥିଲା ଆଗରୁ, କିନ୍ତୁ କଞ୍ଚା ଲଙ୍କା ନେବାକୁ ଭୁଲି ଯାଇଥିଲି ନା, ତ ଏବେ କଞ୍ଚା ଲଙ୍କା ନେଇକି ଗଲେ ସେ ପକାଇବ। ତ ୱାସିଂ ମେସିନ୍ରେ ପକାଇବାକୁ ଯାଇଥିଲି, ତ ୱାସିଂ ମେସିନ୍ ଏବେ ନମିତାର ପଡ଼ିଛି ନା, ତ ୱାସିଂ ମେସିନ୍ରେ ପକାଇ ପାରିଲିନି। ଆଉ ଲୁଗାପଟା ଦେଖନ୍ତୁ ଥୁଆ ହେଇଛି, ୟାକୁ ବି ଶୁଖେଇ ପାରିଲି ନା, ଏତେ ଜୋରରେ କୁହୁଡ଼ି ହେଇଛି ନା, ତ ଏଇ କୁହୁଡ଼ିରେ ଯଦି ୟାକୁ ଶୁଖେଇବି ମୋତେ ଥଣ୍ଡା ହେଇଯିବ। ତ ମୋମୋଜ ପାଇଁ ଇଟଲି ଛାଞ୍ଚ ବସା ହେଲା, ପାଣି ପୁରା ହେଲା, ଆମେ ଚା ପିଇବୁ। ଏଇ ସାଇଜ୍ ଟିକିଲି କିଣିଛୁ କ'ଣ ଅନ୍ଧାରେ ବାହାର କରି ରଖି ଯୋଉ ଲଗେଇ
ଏଇଟା ସବୁ ତମ ମାନଙ୍କ ପାଇଁ କିଣା ହେଇଥିଲା, ନେଲନି ଆଉ।
ତୁ କେବେ କିଣୁଥିଲୁ ବା?
ପାପିନା ବାହାଘର।
ଇଏ ପୁଣି ଆମ ପାଇଁ ଆଣିବ ଓ।
ଯାଚି ଯାଚି ବୁଲିକି ନେଲନି।
ସତେଇଟା ପୁରା ମୁଁ ଦେଖେଇନୁ ଟୋଟାଲି ଏନ୍ତା ଟିକିଲି।
ମୋର ଅଛି, ରଖି କେତେ ଏମିତିଆ ଦେଇଛି।
ଏମିତି ଦେଖେଇନୁ ତ ବିଲକୁଲ ଏନ୍ତା ଟିକିଲି।
ନାଇଁ।
ମୋତେ ଏଇ ଡିଜାଇନ୍ ଟିକିଲିଟା ଭଲ ଲାଗେନି।
ତୁମକୁ କ'ଣ ଭଲ ଲାଗେ? କ'ଣ ଭଲ ଲାଗେ?
ମୋତେ ତୁ ହିଁ ଭଲ ଲାଗୁନି।
ଦଫା ହବ।
ଦଫା ମୁଁ ହେବି ନା ତୁ ହେବି? ଦେବି ଗୋଟେ ଗୋଇଠା। ମୁଁ ତୋତେ ନେଇକି ଆସିଛି ନା ତୁ ମୋତେ ନେଇକି ଆସିଛୁ? ଦଫା ହଉ କହୁଛୁ, ତୋତେ ବା ମୁଁ ନେଇକି ଆସିଛି। ମୁଁ ଚାହିଁଲେ ହେଲେ ତଣ୍ଟିଆ ମାରିକି ରହ, ଆଉ 2 ମାସ ଅପେକ୍ଷା କରି ତଣ୍ଟିଆ ଖାଇବୁନି ତାହେଲେ ମୋତେ କହିବୁ।
କ'ଣ ପାଇଁ ବି କହିଦିଏ ଭିଡ଼ିଓ।
ନା, ସେଇଟା କହିବିନି, ସେଇଟା ଲୋକ କହିବେ କେତେ ଖରାପ ଲୋକଟା।
ଅନସବସ୍କ୍ରାଇବ୍ କରି ତ ମୁଁ ପଳେଇବିନି ଯଦି।
2 ମାସ ଯାଉ, ତଣ୍ଟିଆ ଖାଇକି ଯିବ ଆମେ ଆଉ ଗୋଟେ ଆଣିବୁ।
ମାନେ ଦେଖୁଥା, ନିଜେ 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 ଆକ୍ସେପ୍ଟ କରୁଛନ୍ତି ନିଜେ କେତେ ଖରାପ ଲୋକ। ଆଉ କ'ଣ ମୁଁ ଏଥିରେ କହିପାରିବି? ଏମିତିଆ ଖରାପ ଲୋକ ମଝିରେ ଆଡ଼ଜଷ୍ଟ କରି ବଞ୍ଚିବାକୁ ପଡୁଛି।
ହଁ ବା।
ଜୀବନ ତ ଏଇଆ, କ'ଣ କରିବା?
ଆଉ 2 ମାସ ଯାଉ, ତଣ୍ଟିଆ ନ ଖାଇଲେ ତାହେଲେ ମୋତେ କହିବୁ। ଅପେକ୍ଷା କର।
ନିଜେ କରୁଥିବି।
ଆଉ 2 ମାସ ପରେ ମୁଁ ୟାକୁ ଦେବି ଗୋଟେ ତଣ୍ଟିଆ।
ଇଏ ତଣ୍ଟିଆ ପାଇଲା ବେଳକୁ ମୁଁ ଭିଡ଼ିଓ କରୁଥିବି। ସବୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାଏ, ଜାଣିବ କ'ଣ ପାଇଁ ତଣ୍ଟିଆ।
ୟାକୁ ବିଦା କରି ମୁଁ ଆଣିବି ଆଉ ଗୋଟେ ଯା।
ଏମିତି ଖଳୁଆ କଥା, କେମିତି ଖଳୁଆ କାମ ହୁଏ। ଲଙ୍କା ମଞ୍ଜି ମୁଁ କହିଲି ଆଜି ଟିକେ ବୋଧେ ଖୋଜିବ।
ହୁଁ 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 ୟାକୁ ବିଦା କରିବା 2 ମାସ ପରେ ଆଉ ଗୋଟେ ଆଣିବା, ଯଦି ଏ କଣ୍ଡିସନ୍ ପୁରା ନ କଲା।
କ'ଣ କଣ୍ଡିସନଟା କ'ଣ କୁହ?
କଣ୍ଡିସନଟା କୁହାହବନି, ସେଇଟା ସିକ୍ରେଟ୍।
ଯୋଉଦିନ ବିଦା କରିବ ସେଦିନ ତ କହିବ। ତ ସବୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଓଡ଼ିଆ ବ୍ଲଗର ସଙ୍ଗୀତା କରକୁ। ସେଇଥିରେ ଦେଖିବେ ମୁଁ ଯେତେବେଳେ ତଣ୍ଟିଆ ଖାଇବି ଯେ କେଉଁ କାରଣରୁ ତଣ୍ଟିଆ ମରା ହେଉଛି।
ମୁଁ ତଣ୍ଟିଆ ଖାଇବି।
ତାପରେ ଯେତେବେଳେ ଅନସବସ୍କ୍ରାଇବ୍ ନ କରିବେ, ତାହେଲେ ମୋତେ କହିବେ ଏଇ ଭଲ ଲୋକ ଜଣକୁ।
ମତେ ଗଲା ଦଫା ହୋ, ଆଉ 2 ମାସ ଅପେକ୍ଷା କର, ହେଇଗଲା ଭଲ କଥା, ନହେଲେ ତଣ୍ଟିଆ।
ଲାଜ ମାଡ଼ୁନି?
ହୁଁ, ଲାଜ ମାଡ଼ୁନି। ମାନେ ମୋମୋଜ କରୁଛି ନା, ପୁରା ଗଣି ଗଣି କରୁଛି, ଗୋଟେ ବି ଚାଖିବାକୁ ଦଉନି ସେ।
ମୁଁ ଗଣି ଗଣି କରୁଛି ନା, ମିଛେଇଟା ଏତିକ କରିଛି, ସେ ଗୋଟେ 5ଟା
ଏମିତିଆ ଯାହାକୁ କଣେ ତଣ୍ଟିଆ ନ ମାରିବ।
ସେ ଗୋଟେ 5ଟା ନେବ, ଆଉ ସବୁ ଯାକ ଆମେ ଖାଇବା। କହୁଛନ୍ତି ଗଣି ଗଣି କରୁଛି।
ଗୋଟେ କିଛି ଆସେନି, ଖାଲି ଗୋଟେ ମୋମୋଜ କରିବା ଶିଖି ଯାଇଛି ନା, ମୋର ଅହଙ୍କାର ଟିକେ ବଢ଼ିଯାଇଛି ଆଉ।
ନିଜକୁ ତ ଆସେନି, ମନ ଦୁଃଖ ସେଇଟା ଡାଇରେକ୍ଟ କହିବ।
ଏମିତି ଆଇଟମ୍ ଆମେ ଖାଇନି କି ଛୁଆରୁ, ଆସିବ କୋଉଠୁ?
ଏଇଟା ଆମେ ଛୁଆବେଳେ ବାହାରି ହିଁ ନଥିଲା, ତମେ ଛୁଆରୁ ଖାଇବ କ'ଣ? ଲାଜ ଲାଗୁନି? ଲୋକ ବି ଭାବୁଥିବେ ତ ଛୁଆବେଳେ ଖାଇଥାନ୍ତା। ଛୁଆବେଳେ ତ ମୁଁ ଦେଖିବି ନଥିଲି।
ନା, ତୁ କୋଉ କାଳର ମଣିଷ ବୋଲି ନା, ମୁଁ ଏବେକାର ମଣିଷ ବୋଲି କହୁଛି।
50 ବର୍ଷର ବୁଢ଼ୀ ଗୋଡ଼ିକାର ଏବେକାର ମଣିଷ।
ମୁଁ 50 ବର୍ଷ ବୁଢ଼ୀ ନା।
ଆଉ କ'ଣ, ଆର ବର୍ଷ 50ରେ ଖାଇକି ତମର କେକ୍ କଟା ହେଇଥିଲା, ମନେ ପଡୁନି?
ଭଗବାନ, କେତେ ମିଛ କହୁଛି। ଦେଖିବ ଆର ବର୍ଷ ସବୁ ଯୋଉ ବର୍ଥଡେ ସେଲିବ୍ରେସନ୍ 50 ଲାଗି ଗୋଟେ କେକ୍ କଟା ହେଇଥିଲା।
ଦେଖିବେନି ଭିତରକୁ।
ହୁଁ ହୁଁ।
ଏଥରକ 51। କଣ ପେଟ ପାଖକୁ କ୍ୟାମେରାଟା ଦେଖେଇଛନ୍ତି?
ଗୋଟେ କାରିଗର କାମ କରୁଛି ତ, ସେଇଟା ଦେଖୁଛି। ମୋତେ ଏ ଷ୍ଟାଇଲ୍ଟା ସବୁଠୁ ଭଲ ଲାଗେ।
ଆଉ ଗୋଟେ କେମିତି ଗୋଟେ ଟିକେ ଏମିତି କରିଦେଉଛନ୍ତି ହେଲା, ଏମିତି କରିକି ଏମିତି କରିଦେଉଛନ୍ତି। ଏ କାରଣ ସେମାନେ କେମିତି କରିଥିଲେ, ଗୋଟେ ସୁନ୍ଦରିଆ ଫୁଲ ଭଳିଆ ହେଲା, ମୁଁ କହିଲି ଗୋଟେ ପେଡ଼ି ଭଳିଆ ହେଲା ବା।
ମୋତେ ତ ଯାହା କଲେ ବି ଠିକ୍ ଲାଗୁଛି।
ଦେଖି ତ ନାହାନ୍ତି, ଯାହା କଲେ ଠିକ୍ ଲାଗୁଛି। ହଉ, ତାକୁ ଟିକେ ସଜେଇଦେବା, କ'ଣ ଅଛି।
ଏଇନା ବେକାରିଆ ଜିନିଷ ମୁଁ କଣ ବାହାରେ ଗଲେ ଖାଇବି କହିଲୁ?
ତ ମୁଁ ବି କୋଉ ବାହାରେ ଗଲେ ଖାଇକି, ମୁଁ ବି ବାହାରେ ଗଲେ ଖାଏନି।
ଅଯଥା ଜିନିଷ। ନା।
ମୁଁ ମୋମୋଜ ଖାଇନି କେବେ ବାହାରେ ଗଲେ?
ନା।
ନା କହିଲେ କେତେ, ହଁ କହିଲେ କେତେ, ତମେ ବାହାରକୁ ନେଇକି ଯାଉନ, ଜାଣିବ କେମିତି? ବାହାରକୁ ନେଇକି ଯାଅ ମୋତେ କ'ଣ ବୁଲିବାକୁ, ହେଲେ ଜାଣିବ।
ମୁଁ କହୁଛି ସ୍କୁଟି ପଛପଟେ ବସ୍ ଯିବା ବୋଲେ, ତମେ ବସୁନ କି?
ମୁଁ କହୁଛି ଇଏ ସ୍କୁଟି ପଛରେ ବସିବ ବୋପା, ଯାଉନି ଜୀବନ ପାଇଁ ଭୟ ନାହିଁ ମୋର। ସ୍କୁଟିର ସ୍କୋ ଆସେନି।
ସ୍କୁଟି ପଛପଟୁ ଏଇଠୁ ନେଇକି ଗୋଟେ ବ୍ରେକ୍ ମାରିବି ଯେ ଇଏ ପାଖରେ, ଆମ ବଜାର ଗଡ଼ା ପାଖରେ କହିଦେଇଥାନ୍ତି ଜାଗା ନାହିଁ, ଯାଇକି ପୁରା ଢେଙ୍କାନାଳରେ ପହଞ୍ଚିବି। ତେଲ ଏପଟେ ତ ପାଖ।
ମୋତେ ସ୍କୁଟି ଆସେ ଚଲେଇ, ଡରରେ ଦଉନାହାନ୍ତି ନା।
ହଁ ବା, ଦେବେନି କାହିଁକି? ଦେଇଛନ୍ତି ବା ନନା ବୋଉ, ତୁମେ କୋଉ ହାତ ମାରିଛ?
ଇଏ ବା ଚଲେଇ ଦଉନାହାନ୍ତି।
ସିଏ ଚଲେଇ ଦେବେନି, ସିଏ ତ କହୁଛନ୍ତି ଚଲାଅରେ ସମସ୍ତେ, ମୋତେ ଟିକେ ମୁକ୍ତି ଦିଅ।
ହଁ ହଁ, କହୁଥିବେ, ୟାକୁ କହୁଥିବେ।
ନା, ଏଇଟା ତ କ୍ଲିପ୍ ମୋତେ ଦବ।
ଯାଉଥିଲି, ଦେବି।
କାଲି ଯୋଉ ତମକୁ ସବୁ ଯାକ କ୍ଲିପ୍ ପଠେଇଦେଲି।
ତୁ ଦବୁ, ମୁଁ ଦେବିନି। जो मेरा है वो मेरा है, जो तेरा है वो भी मेरा है।
ଆମର ଦରକାର, ଏଠିକି ଆସ, ଦେଖେଇବ।
जो तेरा है वो भी मेरा है।
କହି ତ ଆସୁନି ମୋ ଡାଇଲଗ କପି କରୁଛନ୍ତି, କିନ୍ତୁ କହି ଆସୁନି। କୁନ୍ଦେଇ କୁନ୍ଦେଇକି ଦି ପଦ କହିଲେ ପୁଣି ଦି ପଦ ଭୁଲି ଯାଉଛନ୍ତି।
ଏବେ ମୋମୋଜ, ଏତିକି ମୋମୋଜ କ'ଣ କରୁଛୁ କି?
କରିବା, ଏବେ ବିକିବା କାହିଁକି? ଆଉ ଥୋଇଦେ ଚାରିଟା ପାଞ୍ଚଟା। ତେଲ ମାରି ନଥିଲି।
ଏଗୁଡ଼ା ଏମିତି ଖାଇବା ମୋର ପସନ୍ଦ ନୁହଁ ଛୁଆଙ୍କୁ ଦେବା ପାଇଁ। ତେଲ ନ ମାରିକି ମୋମୋଜ ପକେଇ ଦେଇଥିଲା।
ଆଉ ତମେ ଭାବୁଛ ମାଷ୍ଟର ସେଠୁ ଫେରିଛି ନା କ'ଣ? ବନ୍ଦ କର।
କହ ମୁଁ ତମକୁ କ୍ଲିପ୍ ଦଉଛି, ମୁଁ ତମକୁ ୱାଇଫାଇ ଦଉଛି, କିନ୍ତୁ ମୁଁ ଦେବିନି।
ତମେ ନ ଦିଅ, ମୁଁ ତ ମାଗୁନି, ଦେବ ଯିଏ ଦେବେନି। ନିଅ, ଏଇଟା ଥୋଇଦିଅ।
ଏଇଟା
କରିବାକୁ ହେଲି ତ ଭାଗି ବସିଲେ ହଁ, ମୁଁ କାମ କରିବାକୁ ପଡ଼ିବ। ମୁଁ ତ କେତେ ଭିଡ଼ିଓ ବିନା କାମ ଦେଇକି କର। ଇଏ କି କଥା?
ଗୋଟେ ଗୋଟେ
ବସିଛ କହୁଥିଲ।
କେତେ
ହଁ, ଏଠି କାମ କଲା ବେଳକୁ ଯାଇଥିବି, ଆଉ କାମ କରେନି, କାମ କଲା
କଣଟା କାମ କଲା ଭିଡ଼ିଓ
ହଁ ବା, କାମ କଲା ବେଳକୁ ଭୁଲି ଯାଇଥିବି ନା ଇଏ କରିବାକୁ ମୁଁ ଭିଡ଼ିଓ କରିବି, ମୁଁ ଗପିବି।
ତୁ ତ କ୍ୟାମେରା କରୁ, କାମ କରୁ କେତେବେଳେ?
ଯେତେବେଳେ ମୁଁ କ୍ୟାମେରା ନଧରି ନ କରେ, 24 ଘଣ୍ଟାରୁ ଗୋଟାଏ ଅଧଘଣ୍ଟା କ'ଣ 15 ମିନିଟ୍ର ଭିଡ଼ିଓ, ବାକି 10 ମିନିଟ୍ ମୋତେ କଟାଅ, ତାପରେ କ୍ୟାମେରା ବନ୍ଦ ହେଇଗଲା ପରେ।
ସତ କଥା।
ଆଉ କ'ଣ? ସେତେବେଳେ ତ ଏମିତି ଯୋଉ ଭିଡ଼ିଓ କରିକି କାମ କରିବାକୁ ହେଲା ବେଳକୁ ପୁରା 4ଟାରେ ଉଠିବାକୁ ପଡ଼ିବ। ହଁ, ବ୍ୟାଗ୍ ପ୍ୟାକ୍।
ଏବେ ଚୁଲବୁଲି, ଇଏ ହେଉଛି ପେନ୍ସି ହେଲା। ନାଁଟା ଗୋଟେ ଖାଲି ପେନ୍ସି, ଖାଲି ଟିକେ ଷ୍ଟାଇଲ୍ ପେନ୍ସି, ଆକ୍ଚୁଆଲି ଚୁଲବୁଲି।
ନାଇଁ, ସୁନିତା।
ହଁ, ଇଏ ଆମ ସୁନିତା। ସ୍କୁଲ ବାହାରିବାକୁ ରେଡ଼ି ହେଇକିରି ଛତୁଆ ପିଉଛନ୍ତି ବସିକି କଂସାରେ, ତୋରନି ପିଲା ଭଳିଆ।
ଦେଖି ସେ ସୁଟିଂ ଷ୍ଟାଇଲ୍। ଆଜି ସୁଇଟର ମଫଲର ଏଇ ଯୋଉ ଟୋପି ପିନ୍ଧିକି ଯିବ। ଆଲୋ ଗେଲି, ଜଲ୍ଦି କରୁନୁ, ଗାଡ଼ି ଆସିଲା ବେଳକୁ।
ଚୁଲବୁଲି ତ ମୋମୋଜ ନେଇକି ପଳେଇଲା, ଆଉ କିସୁକୁ ମୋମୋଜ ଭଲ ଲାଗେନି, ତ ସେଥିପାଇଁ ଏଇଟା ପିଆଜ ଆଉ ବିଟ୍ ତାକୁ ଟିକେ ଫ୍ରାଏ କରୁଛି। ଆଉ ତା ସାଙ୍ଗରେ ମୋମୋଜ ପାଇଁ ଯେଉଁ ରେଡ଼ି ହେଇଥିଲା ବନ୍ଧା, ହଁ, ଷ୍ଟଫିଂ ରେଡ଼ି ହେଇଥିଲା, ବନ୍ଧାକୋବି, ଛେନା, ଗାଜର, ତାକୁ ପାର୍ଥ ପାଇଁ ଥିଲା ନା, ସେଇଆକୁ ଏଥିରେ ଦେଇକି ତାକୁ ତା ଲାଗି ପରଟା କରିଦେବି। ମାନେ ମିକ୍ସ ଭେଜିଟେବୁଲ୍ ପରାଠା କହିପାରନ୍ତି, ପନିର ପରାଠା କହିପାରନ୍ତି, ଯାହା ବି ଆପଣ ୟାକୁ ନାମ ଦେଇପାରନ୍ତି, କିନ୍ତୁ ଇଏ ହେଲ୍ଥ ପାଇଁ ବହୁତ ବଢ଼ିଆ ଛୁଆଙ୍କ ପାଇଁ, ଆଉ ବହୁତ କମ୍ ଟାଇମ୍ରେ ବି ଇଏ ହେଇଯାଏ, ଆଉ ତାକୁ ବି ବହୁତ ଭଲ ଲାଗେ। ତ ସବୁ ଏକାଠି ମିକ୍ସ କରିଦେଲି, ବହୁତ କମ୍ ଟାଇମ୍ରେ ହେଇଗଲା। ତାପରେ ମୋମୋଜ କରିବା ପାଇଁ ଯେଉଁ ମଇଦା ଚକଟି ରଖିଥିଲା ନା, ସିଏ ବି ଅଛି, ସେଇଥିରେ ଦେଇକି ପରଟା କରିଦେବି। ଆଉ ନାଇଁ, ଅଳ୍ପ ପକେଇବି, ରୋଲ୍ କରିଦେବି।
ବେଶୀ ଟମାଟୋ ସସ୍ ପକେଇବାନି।
ଆଁ ପରଟାଟା ନା ପିଓର ଦେଶୀ ଘିଅରେ ବନା ହେଉଛି, ଆଉ ଏତେ ବଢ଼ିଆ ଫୁଲୁଛି ନା, ବୋଧେ ମଇଦା ଅଟାରେ କଲେ ବି ଭଲ ଫୁଲେ, କିନ୍ତୁ ମଇଦାରେ ହେଇଛି ବୋଲି ବି ଆହୁରି ବଢ଼ିଆ ଫୁଲୁଛି ନା।
ଫୁଲୁଛି।
ଏକଦମ ମସ୍ତ ପରଟାଟା ହେଇଛି, ମାନେ ଦେଖିକି ମନ ପୁରା ଖୁସି ହେଇଗଲା। ଦେଖନ୍ତୁ କେତେ କଲରଫୁଲ୍ ଦେଖାଯାଉଛି। ଏଇ ପରଟାରୁ ସେ ତିନି ଚାରିଟା ଖାଇଦିଏ, କିନ୍ତୁ ସକାଳ ଟାଇମ୍ ନା ଦୁଇଟା ଖାଇବ, ବେଶୀ ଖାଇବାକୁ ଇଚ୍ଛା ନାହିଁ ଏବେ। ମୁଁ କହୁଥିଲି ଖା, ଫୋନ୍ ତ ଦରକାର ଅଛି, ପଢ଼ିବୁ ନା। ପିସ୍ ପିସ୍ କରିକି ଖାଇବାକୁ ପରଟା ବଢ଼ିଆ ଫୁଲୁଛି। ଦେଖୁନ, ମୋର କ୍ୟାମେରାରେ ମୁଁ କାମ କ୍ୟାମେରା କ୍ୱାଲିଟି। ହୁଁ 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 କଣ? ହୁଁ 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 କଣ? ଚୁଲବୁଲି ସ୍କୁଲ ପଳେଇଲା ପରେ ମୁଁ ପାର୍ଥ ପାଇଁ କରୁଥିଲି ଏଇ ଯେଉଁ ପରଟା। ତାପରେ ଏବେ ଆହୁରି କାମ ଚାଲିବ। ତ ଆଜିର ବ୍ଲଗ୍ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣେଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ, ତାକି ମୁଁ ଯେତେବେଳେ ଲାଇଭ୍ ଆସିବି ୟା ବ୍ଲଗ୍ ଛାଡ଼ିବି, ଆପଣଙ୍କ ପାଖକୁ ନୋଟିଫିକେସନ୍
ନୋଟିଫିକେସନ୍ ସିନା ଅନ୍ କଲେ।
ନୋଟିଫିକେସନ୍ ବେଲ୍କୁ ଅନ୍ କଲେ ନୋଟିଫିକେସନ୍ ଆପଣଙ୍କ ପାଖକୁ ଚାଲିଯିବ। ହେଲା ତ ରହୁଛି, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। କାଲି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।